ଇଏ ହେଉଛି ଭୀମକୁଣ୍ଡ ପୋଲ। ଭୀମକୁଣ୍ଡ ପୋଲରେ ଆମେ ଅଛୁ ଏପଟେ। ଇଏ ହେଉଛି ହେଇଗଲାଣି ଗୋଟେ ବର୍ଷ ହେଲାଣି ପୋଲଟା ତିଆରି ହେଇଛି। ଆଗରୁ କିନ୍ତୁ ପୋଲ ନଥିଲା, ଏଠି ଡଙ୍ଗାରେ ଏପଟେ ସେପଟେ ଯାଉଥିଲେ ଲୋକମାନେ। ସେଠି ୱାଚ୍ ଟାୱାର ଅଛି। ୱାଚ୍ ଟାୱାର ବହୁତ ଦୂରରେ ଅଛି, ଦେଖାଯାଉଛି। ଇଏ ତ ଆମର ସାମସଙ୍ଗ ମୋବାଇଲ ନାହିଁ ଯେ ସବୁ ଜୁମ୍ କରିକି ପୁରା ଦେଖାଯିବ। ଜୁମ୍ କରିବା ପାଇଁ ସାମସଙ୍ଗ S23 ଆଣିବା ପାଇଁ ପଡ଼ିବ, ଅଲ୍ଟ୍ରା। ସେପଟ ହେଉଛି ମୟୂରଭଞ୍ଜ ସାଇଡ଼୍, ଏପଟ ହେଉଛି ପୋଲ। ଆମେ ମଝିରେ ଛିଡ଼ା ହେଇଛୁ। ଇଏ ହେଉଛି ମୟୂରଭଞ୍ଜ, ଇଏ ହେଉଛି ମୟୂରଭଞ୍ଜ, ଆଉ ଇଏ ହେଉଛି କେନ୍ଦୁଝର। କେନ୍ଦୁଝର ପଟେ ଦେଖିବା ପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ, ମୟୂରଭଞ୍ଜରେ ପଇସା ଦେବା ପାଇଁ ପଡ଼ିବନି। ସେଠି ଗୋଟେ ୱାଚ୍ ଟାୱାର କରୁଛି, ସେ ୱାଚ୍ ଟାୱାରରେ ଯିବା ପାଇଁ 10 ଟଙ୍କା, ଗାଡ଼ି ଦେଖିବା ପାଇଁ 20 ଟଙ୍କା, 30 ଟଙ୍କା ଟୋଟାଲି ଉପରେ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଏପଟେ ଅଧିକ ସୁନ୍ଦର ଅଛି, କିନ୍ତୁ ଖର୍ଚ୍ଚ କମ୍, ପଇସା ଦେବା ପାଇଁ ପଡ଼ିବନି। ବହୁତ ସୁନ୍ଦର ମନ୍ଦିର ବି ଅଛି ଏପଟେ। ଏଇଟା ହେଉଛି ଆଗକୁ ଯାଇଛି ରାସ୍ତା, ଏପଟେ ଯାଇଛି, ଗୋଟେ ରାଉଣ୍ଡ ମାରିକି ସେ ସ୍ଥାନକୁ ଯିବା ପାଇଁ ପଡ଼ିବ। ଇଏ ହେଉଛି ଭାଇ। ଭାଇ ଏବେ ହିରୋ, ପୁରା ଝାକାସ ଦେଖାଯାଉଛି। ଇଏ ଗୋଟେ ମନ୍ଦିର। ଇଏ ମନ୍ଦିର ନୁହେଁ, ଛୋଟ ମନ୍ଦିରଟେ, କିନ୍ତୁ ଏଠି ଆସିକି ଭୋଜି ଭାତ ହେଲା ପରେ ଏଠି ଭୋଜି ଭାତ ହୋଇଥାଏ। ହଁ, ଏଠି ଚାନ୍ଦିନୀ ବି କରିଦିଆଯାଇଛି, ସଫାସୁତୁରା ଚାରିଆଡ଼େ। ସେଠି ବସନ୍ତି, ମନ୍ଦିର ନୁହେଁ ତ ଇଏ ବସିବା ପାଇଁ ସ୍ଥାନ କରାଯାଇଛି, କିନ୍ତୁ ମନ୍ଦିର ଟାଇପ୍ର ହେଇଛି। ନଳକୂପର ବ୍ୟବସ୍ଥା ରହିଛି, ପାଣି ପାଇଁ ବି ଅସୁବିଧା ନାହିଁ। ଭୋଜି ଭାତ କରିଛନ୍ତି, କିନ୍ତୁ ଏଇଠି ଚାରିଆଡ଼େ ପୁରା ପଡ଼ିଛି, ଅସନା ଆବର୍ଜନା ହେଇଛି। ତ ଦୟାକରି ଆପଣମାନେ ଯିଏ ବି ଆସୁଛନ୍ତି ଏଠାରେ, ଯାହା ବି ଆସୁଛନ୍ତି ପକାଉଛନ୍ତି, ସେଗୁଡ଼ାକୁ ନିଜ ଗୋଟେ ଜାଗାରେ ଠୁଳ କରିକି ତାକୁ ପଡ଼ିକି ଯାଆନ୍ତୁ। ଜଙ୍ଗଲରେ ଜଙ୍ଗଲରେ ଆମେ ବୋରିଂ ଦେଇକି ଯିବୁ ଆମେ ମୟୂରଭଞ୍ଜ ସାଇଡ଼ ପଟକୁ। ତ ତେଣୁକରି ସେପଟେ ଯିବା ପାଇଁ ରାସ୍ତାଟା ଠିକ୍ ନାହିଁ। ଏ ରାସ୍ତାଟା ତ କେବେରୁ ହେଲାଣି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ହେଇନି। ଦେଖାଯାଉ ଆଗକୁ କେତେ ଦିନ ପରେ ଏ ସମ୍ପୂର୍ଣ୍ଣ ଭାବେ ହେଇପାରୁଛି। ଜଙ୍ଗଲ ହିଁ ଜଙ୍ଗଲ। ରାତିରେ ଆସିବା ପାଇଁ ଏପଟେ ଭୟ ଲାଗିବ, କିନ୍ତୁ ଦିନ ବେଳେ ଏତେ ଭୟ ଲାଗୁନି। କିନ୍ତୁ ଯିଏ ପ୍ରଥମ ଥର ଆସିବ ତାକୁ ତ ଅବଶ୍ୟ ଭୟ ଲାଗିବ। କୁହନ୍ତି ନା, କେନ୍ଦୁଝରରେ ଅଧିକ ଜଙ୍ଗଲ ହିଁ ଜଙ୍ଗଲ, ତ ଏଇ ସାଇଡ଼୍ ପଟେ ଅଧିକ ଜଙ୍ଗଲ ମିଳିବ। କେନ୍ଦୁଝରରେ ବି ଜଙ୍ଗଲ ଅଛି, କିନ୍ତୁ ଏତେ ଏବେ ଆଉ ଜଙ୍ଗଲ ଦେଖାଯାଉନି। ଅଧିକାଂଶ ଜଙ୍ଗଲ ମୟୂରଭଞ୍ଜ ସାଇଡ଼୍ରେ ହିଁ ଅଧିକ ଏବେ ବି ଜଙ୍ଗଲ ଦେଖିବାକୁ ମିଳେ। କେନ୍ଦୁଝର, ଆମର କେନ୍ଦୁଝର ପାଖାପାଖି ଅଞ୍ଚଳ ଗୁଡ଼ାରେ ଜଙ୍ଗଲ ଅଧିକ ଦେଖିବାକୁ ମିଳେ, କିନ୍ତୁ ତଥାପି କେନ୍ଦୁଝର ବି ଜଙ୍ଗଲ ବହୁଳ କହିଲେ ଚଳେ। ଏଇପଟ ହେଉଛି ମୟୂରଭଞ୍ଜ ସାଇଡ଼ର ଯିବା ପାଇଁ ଭୀମକୁଣ୍ଡକୁ ରାସ୍ତା। ଏଇଟା ହେଉଛି ବୋର୍ଡ଼ଟା ଅଛି, ବୋର୍ଡ଼ଟା ବି ଲିଭିଗଲାଣି ଏଇପଟେ। କିନ୍ତୁ ଆମେ ସେଇଠିକି ଯିବୁନି, ଯାଇ ଯାଇ ବହୁତ ଥର ଗଲୁଣି, କିନ୍ତୁ ଆସିଲା ବେଳେ ନିହାତି ବସିକି ଯିବା ପାଇଁ ଚେଷ୍ଟା କରିବୁ। ଆଗକୁ ଏଇପଟେ ହେଉଛି ଆମର ସୁନାମାଖି ନା ସୁନାମୁହିଁ ଜଙ୍ଗଲ ବିଚ୍ ଅଛି, ତ ସେଇଠିକି ଆମେ ଯିବା ପାଇଁ ଏବେ ବାହାରିଛୁ। ବହୁତ ଦିନର ଆଶା ଥିଲା, କିନ୍ତୁ ଯାଇପାରିନଥିଲୁ, ତ ଏବେ ଯାଉଛି, ବହୁତ ଖୁସି ଲାଗୁଛି। ଦେଖିବା, ଏଇଟା ହେଉଛି ବୋରିଂ ଗାଁ। ଗାଁ ଆମ କେନ୍ଦୁଝରର ଗାଁ ଦେଖିନଥିବେ ତ ଦେଖନ୍ତୁ କେନ୍ଦୁଝରର ଗାଁ କେମିତି। ଆପଣମାନେ ଆମ କେନ୍ଦୁଝରର ଗାଁ ଗୁଡ଼ାକୁ ଆସିବେ, ଆପଣ କାହା ମନରେ କିଛି ଟିକେ ଗର୍ବ ପାଇବେନି। ଆପଣ ଆସିବେ, ଯାହା କିଛି ବି ପଚାରିବେ, ଆପଣଙ୍କୁ ସାହାଯ୍ୟ ନିଶ୍ଚିତ ମିଳିବ। ଆପଣ ଯେତେ ଅସୁବିଧାରେ ପଡ଼ିଯାଆନ୍ତୁ ନା କାହିଁକି, କେହି ବି ମାନେ ବିନା ସାହାଯ୍ୟ କରିବେନି ସେମିତି ନାହିଁ। ଯାହାହେଲେ କିଛି ଯେତେ ତାଙ୍କ ଦ୍ୱାରା ହେଇପାରିବ ସମ୍ଭବ, ଆପଣଙ୍କୁ ସାହାଯ୍ୟ କରିବେ। ସେଇଟା ଗୋଟେ ଗର୍ବ ଲାଗେ ଆମ କେନ୍ଦୁଝର, ଆମେ କେନ୍ଦୁଝର ବାସୀ ବୋଲି ଗର୍ବ ଲାଗେ ଯେ ଆମେ କିଛି ତ ଲୋକଙ୍କୁ ସାହାଯ୍ୟ କରିପାରିବୁ। ଆକୁ ଦେଖନ୍ତୁ, ଏଇପଟେ ଗାଁ। ଗାଁ ଏବେ ବାହାରି ଆସିଲୁ। ବନ୍ଦ କରିବାକୁ ପଡ଼ୁଛି, କାରଣ ଆମେ ବି ଦେଖିନୁ, ମ୍ୟାପ୍ ଦେଖି ଦେଖି ଯିବା ପାଇଁ ପଡ଼ୁଛି। ତ ଇଏ ଆମେ ଏବେ ଆଉ ଥରେ ପିଚୁ ଛାଡ଼ିକି ଆମେ ଆସିଗଲୁ ଏପଟେ ଗାଁ ରାସ୍ତା। ଗାଁ ରାସ୍ତା ତ ଆପଣ ଜାଣିଥିବେ, ଆଉ ଏମିତି ରାସ୍ତା, ଗାଁର ରାସ୍ତା ଠିକ୍ ଠାକ୍ ନାହିଁ। ଏଟା ପ୍ରାୟ ହେଇଯିବ ଆଉ କିଛି ଦିନ ପରେ ରାସ୍ତା। ସବୁ ଗୁଡ଼ା ଗୁଡ଼ା। ଯମଦ୍ୱାର ଶୁଣିକି ବହୁତ କିଛି ବହୁତ ଲୋକ ଭାବନ୍ତି ଯେ ନା, ଯମ ପାଖକୁ ଯିବା ପାଇଁ ରାସ୍ତା ଥିବ। ନାଇଁ ନାଇଁ, ଯମ ପାଖକୁ ଯିବା ପାଇଁ ରାସ୍ତା ନାହିଁ ଭାଇ। ଏଠି କେବଳ ଗୁମ୍ଫା ଅଛି, ତ ଗୁମ୍ଫା ଦେଖିବା ପାଇଁ ଲୋକମାନେ ଆସନ୍ତି। ତାକୁ ଦେଖିବା ଆଗରେ ଅଛି। ଏଠି ଲୋକମାନେ କାଠ କରୁଛନ୍ତି ଜାଳେଣୀ ପାଇଁ। ପତ୍ର ବି ଏବେ ଆମର ଏଠିକାର ଫେମସ୍ ହେଲା ପତ୍ର। ସବୁ ପତ୍ର ନେଉଛନ୍ତି ଏବଂ ଜାଳେଣୀ କରନ୍ତି। ଗ୍ୟାସ୍ର ଯେମିତି, ଗ୍ୟାସ୍ରେ ରନ୍ଧା ଖାଦ୍ୟ ଯେମିତି ଲାଗେ, ତାଠୁ ବେଶୀ ଭଲ ଲାଗେ ଚୁଲିରେ ରନ୍ଧା ଖାଦ୍ୟ। ତ ତେଣୁକରି ଏଠିକାର ଟେଷ୍ଟ ହିଁ କିଛି ଅଲଗା ଥାଏ। ଇଏ ହେଉଛି ଘାଟି ରାସ୍ତା ପରିକା। ଇଏ ହେଉଛି ଯମଦ୍ୱାର ପହଞ୍ଚିଗଲେ। ଏଇଠି ଯାତ୍ରା ହୁଏ। ଏବେ ବି ପୁରା ଅଳିଆ ଆବର୍ଜନା ପଡ଼ିଛି ଏଇଠି, ଜଣା ପଡୁଛି ଏଇଠି ଯାତ୍ରା ହଉଥିଲା ବୋଲି। ଏଇଟା ହଉଛି ଉପରେ ଉପରେ ଗୁମ୍ଫା ଗୁଡ଼ିକ ଅଛି ଏଇ ଉପରେ। ସେ ଉପରକୁ ତ ଯାଇ ହବନି, ଏବେ ଆମେ ସେପଟେ ଯିବା ପାଇଁ ବ୍ୟସ୍ତ ଅଛୁ। ଇଏ ହେଉଛି ଶିବଙ୍କର ପୀଠ। ଏଠିକାର ଗ୍ରାମ ଦେବତା ବୋଲି କୁହନ୍ତି ଏଠିକାର। ଏଇ ହୁଡ଼ିରେ ହୁଡ଼ି, ଏଇଟାକୁ ଆମ ପଟେ ହୁଡ଼ି କୁହନ୍ତି, ସବୁ ପଟେ କ'ଣ କୁହନ୍ତି କମେଣ୍ଟରେ ଜଣାନ୍ତୁ। ଆମ ଆଡ଼େ ତ ହୁଡ଼ି କୁହନ୍ତି। ଜଙ୍ଗଲ ଭିତରେ ବି ମାନେ ବସିବା ସ୍ଥାନ ପାଇଁ ଅଛି, ଖରା ବର୍ଷା ପାଇଁ ସୁବିଧା ରହିଛି। ଇଏ ହେଉଛି ଘୁଷୁରୀ, ପିଗ୍।
ଆପଣ
ବରା ବରା, ଯାହାକୁ ଜଙ୍ଗଲରେ ଦେଖିଲେ ତାକୁ ବରା କୁହନ୍ତି, ଗାଁରେ ଦେଖିଲେ ଯାହାକୁ ଘୁଷୁରୀ କୁହନ୍ତି। ଏବେ ଆମେ ପାଖରେ ପହଞ୍ଚିଗଲୁ। ଏଇଠି ବହୁତ ଏପଟେ ବି ଗାଁ ଅଛି। ଇଏ ଜନଜାତି ବହୁଳ ଅଞ୍ଚଳ ଗୁଡ଼ିକ ଏଗୁଡ଼ା ସବୁ। ଦେଖିବା କେତେ କିଲୋମିଟର ଆମକୁ ଚାଲିବାକୁ ପଡ଼ୁଛି। ବେଶୀ ତ ଲାଗୁନି ଚାଲିବାକୁ ପଡ଼ିବ ପରିକା, କାରଣ ବାଇକ୍ ତ ବହୁତ ଦୂର ପର୍ଯ୍ୟନ୍ତ ଆସିଲାଣି। ଇଏ ହେଉଛି ବୋଧେ ଜାହେର ଗାଲ, ତାଙ୍କର ବୋଧେ ଏଇଟା ଶାଳ, ଗ୍ରାମ ଦେବତା। ଗାଁର ଯୋଉ ଶାଳ ଥାଏ, ଶାଳରେ ଗ୍ରାମ ଆମେ ସୁନାମୁଖୀ ପ୍ରାୟ ପହଞ୍ଚିଗଲୁ, କାରଣ ଏଇଠି ଆଗରେ ବାଇକ୍ ସବୁ ରଖା ହେଇଛି, ଲୋକ ବି ପ୍ରାୟ ଆସୁଛନ୍ତି ବହୁତ, କାମ ବି ଚାଲିଛି, ଡେଭଲପମେଣ୍ଟ କରିବା ପାଇଁ ପ୍ରୟାସ। ଏଇଠି ରଖିବା ସାଇଡ଼ରେ। ଗାଡ଼ି ରଖିଦେଇକି ବର୍ତ୍ତମାନ ଆସିଲୁ, ସେଇଠିକି ଯିବୁ ଆମେ। ଏଠି କାମ ଚାଲିଛି। ମାନେ ନାଇଁ, ସବୁ ରାସ୍ତା ତିଆରି ହେଇଛି ଯିବା ପାଇଁ। ବାଇକ୍ କିନ୍ତୁ ଆମକୁ ଟିକେ ଅଧିକ ଦୂର ରଖିବା ପାଇଁ ପଡ଼ିଲା, କାରଣ ଏଇଠି ରାସ୍ତା ତିଆରି ହେଇଛି ନା, ସେଥିପାଇଁ। ତ ଏଇଠି କାମ ଚାଲିଛି, ତେଣୁକରି ଆମକୁ ଏଇଠି ରଖିକି ବାଇକ୍ ଏବେ ଅଧିକ ଦୂର ଚାଲିବା ପାଇଁ ପଡ଼ିବ, ନହେଲେ ପାଖାପାଖି ବାଇକ୍ଟି ନେଇଯାଇ ହେଇଥାନ୍ତା। ଆମେ ଏବେ ଚାଲି ଚାଲି ଯାଉଛୁ। ସେଇଠି ପହଞ୍ଚିବା ପାଇଁ ଆମକୁ 850 ମିଟର ଲାଗି, 850 ମିଟର ଅଛି, ତ ଆମକୁ ପ୍ରାୟ ସମୟ ଲାଗିବ 15 ମିନିଟ୍ ପାଖାପାଖି, କାରଣ ଚାଲି ଚାଲି ଯିବାର ଅଭ୍ୟାସ ଅଛି, ଏଇଠି କାମ ଦେଉଛି। ତାକୁ ଦେଖାଯାଉ କେତେ ଦୂର ଚାଲିବାର ଅଛି। ଏପଟେ ରାସ୍ତା ଏପଟେ ପଛରେ ଗଲା, କିନ୍ତୁ ବାଇକ୍ ଯଦି ଏଇଠି କାମ ନଥାନ୍ତା, ବାଇକ୍ରେ ଆସିଥିଲେ ଆହୁରି ପାଖରେ ହେଇଥାନ୍ତା। ତ ଭାଗ୍ୟ ଖରାପ, ଚାଲିବାକୁ ପଡ଼ୁଛି। କିନ୍ତୁ ଗାଉଁଲି ଛୁଆ, କିଛି ଅସୁବିଧା ନାହିଁ, ଚାଲିବାରେ କିଛି ପ୍ରୋବ୍ଲେମ୍ ନାହିଁ ଆମ ପାଇଁ। ତ ଆମେ ଚାଲିକି ପହଞ୍ଚିବୁ, ସେଇଠି ପହଞ୍ଚିକି ଦେଖା ହେବା ଭାଇ।
ଇଏ ପୁରା ଗଡ଼ାଣି ରାସ୍ତା।
ଟାଣି ଚାଲିଛି।
ଟାଣି ଚାଲିବାକୁ ପଡୁଛି। ପାଦରେ ପାଦ ଛନ୍ଦା ଆଉ ପ୍ରେମ ଗୋଟେ ଡ୍ୟାସ୍ ଧନ୍ଦା। ପ୍ରାୟ ଭାଲୁ ଦାବୁଡ଼ିଛି ରିସେଣ୍ଟଲି, ଏଇଟା ଜଣା ପଡୁଛି। ପୁରା ନଖ ଗୁଡ଼ା ତାର କେମିତି ହେଇଛି ଦେଖନ୍ତୁ।
ତାକୁ ଜୁମ୍ କରିଦେଇକି ଦେଖିଦଉନୁ।
ଏଗୁଡ଼ା ନଖରେ ଏଇଟା ଦାବୁଡ଼ିଛି। ଆମେ ଟିକେ ଗାଉଁଲି ପିଲା ନା, ଆମେ ଜାଣିପାରିବୁ କୋଉଟା ଭାଲୁ ଦାବୁଡ଼ା, କୋଉଟା ଇଏ। ତ ଆଗକୁ ଯିବା, ଦେଖିବା। ଭଗବାନ ନ କରନ୍ତୁ ସେମିତି କିଛି ଅଘଟଣ ହଉ, ଆମେ ବିନ୍ଦାସ ଆସିକି ଯାଇପାରିବୁ। ଏଇଗୁଡ଼ା ଏପଟେ ବି ଅଛି। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, କିନ୍ତୁ ନେଟୱାର୍କ ନାହିଁ ଏଠି। କାହାକୁ କଲ୍ କରିବାକୁ ପଡ଼ିବ ହେଲେ ଉପରକୁ ଯିବା ପାଇଁ ପଡ଼ିବ ଆଉ କଲ୍ କରିବାକୁ ପଡ଼ିବ। ଏଠି ନାହିଁ, ଏଠି ଟୋଟାଲ୍ ନେଟୱାର୍କ ହିଁ ନାହିଁ। ହଁ, ଗାଡ଼ି ନିହାତି ଆସନ୍ତା ରେ। ହେଉଛି ଆମେ ପହଞ୍ଚି ଯାଇଛୁ ଏବେ, ସୁନାମୁଖୀ ପହଞ୍ଚି ଯାଇଛୁ। ଏ ହେଉଛି ଘର। ପ୍ରାୟ ଘରେ କେହି ନାହାନ୍ତି, ନୂଆ ହେଇଛି ବୋଧେ ଆମ। Wow, nice place. ଏତେ ବି ଖାସ୍ ନାହିଁ ଯେତିକି ମୁଁ ଭାବିଥିଲି। ଇଏ ହେଉଛି ସୁନାମୁଖୀ ଜଙ୍ଗଲ ବିଚ୍। ଭଲ ଅଛି, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା। ପାଗଟା ଭଲ ହେଇନଥାନ୍ତା, ନଜାରାଟା ଭଲ ହେଇଥାନ୍ତା। ଦେଖିବା, ଭାଇ କହୁଛନ୍ତି ଆଗକୁ ଗଲେ ଭଲ ଲାଗିବ। ଦେଖିବା ଆଗକୁ ଗଲେ କେମିତି ଲାଗୁଛି। ସବୁଆଡ଼େ ପାଣି। ଏଇଠି ଭୋଜି ଫୋଜି ହେଉଥିଲା ତ, ଏଇଠି ସବୁ ଭୋଜି କରୁଥିଲେ। ନୂଆ ବର୍ଷରେ ପୁରା ଭୋଜି କରୁଥିବେ ଆଉ। ଭଲ ଅଛି ଅବଶ୍ୟ, ପାଗ ଭଲ ନାହିଁ, କ'ଣ କରାଯିବ। ନାଇସ୍ ପ୍ଲେସ୍, କେତେ ଭଲ ହେଇଛି। ଆହୁରି ଭଲ ହେଇପାରିଥାନ୍ତା ପରିକା ଲାଗୁଛି ମୋତେ, କିନ୍ତୁ ଯେତିକି ଭଲ ହେଇଛି, ବହୁତ ଭଲ ହେଇଛି। What is this place? ଏଠି ମାଛ ଧରିକି ରାତିରେ କ୍ୟାମ୍ପ କରିକି ଖାଇଲେ ଭଲ। ଭଲ ହେଇଛି ଅବଶ୍ୟ ଜାଗା, ସୁନ୍ଦର, ଅତି ସୁନ୍ଦର। Wow. ଆମେ ଏଇପଟୁ ଆସିଲୁ, କୋଉ ପଟୁ ଆସିଲୁ ବି ଜଣା ପଡ଼ିବନି। ଭଲ ହେଇଛି ପ୍ଲେସ୍ଟି। ଫଟୋ ଫଟୋ ଉଠେଇବା ଏବେ। ଆଉ ତ ଜାଗା ତ ଭଲ ହେଇଛି। କ'ଣ ଏଇଠି ବାଲି ଅଛି, ଏଇଟା କୁହନ୍ତି ବିଚ୍, ସୁନାମୁଖୀ ଜଙ୍ଗଲ ବିଚ୍। ଦେଖିବାକୁ ତ ବହୁତ ଭଲ ହେଇଛି। ଦେଖିବା, ଆଗକୁ ଟିକେ ଯିବା, କ'ଣ ମିଳୁଛି ଆଗରେ। ଆଗରେ କେତେ ସୁନ୍ଦର ହେଇଛି ନଜାରା। ଏଠି ରାତିରେ ବୋଧେ କ୍ୟାମ୍ପ ବି କରିକି ରୁହନ୍ତି ପିଲାମାନେ। ମୋ ସାଙ୍ଗ ପିଲା ଦୁଇଟା ଆସିଥିଲେ ଥରେ, ଦୁଇ ଚାରି ଜଣ ଆସିଥିଲେ, କ୍ୟାମ୍ପ କରିକି ରହିଥିଲେ ଏଇଠି। ରାତିରେ ରହିବାକୁ ହିଁ ଭଲ ଲାଗିବ, କିନ୍ତୁ ରାତ୍ରିରେ ଯେଉଁ ବାଘ ଭାଲୁର ଭୟ ତ ରହିବ ନିହାତି, କାରଣ ହେଇଛି ହିଁ ସେମିତି ଜାଗାଟି। ଯୁଆଡ଼େ ଦେଖିବେ ପାହାଡ଼, ପାହାଡ଼ ହିଁ ପାହାଡ଼। ଆଗକୁ ଯିବା, ଆଗକୁ ଦେଖିବା କେମିତି ଦେଖାଯାଉଛି ଆଗରେ। ଭାଇ ସେଠି ରହିଗଲା, ମୁଁ ଆସିଛି ଆଗକୁ। ବ୍ୟୁଟିଫୁଲ୍। ବାକି ଏଠି ନେଟୱାର୍କ ନାହିଁ, ସେଇଟା କିଛି କମି ରହିଯାଉଛି ନେଟୱାର୍କ। ନେଟୱାର୍କ ନ ରହିବାଟା ବି ଭଲ, କାରଣ ଯଦି ଆପଣ ନେଟୱାର୍କ ରହିକି ଆସିଛନ୍ତି, ମୋବାଇଲ ହିଁ ଦେଖିବେ ତ ପ୍ରକୃତିକୁ କିଛି ଏନ୍ଜୟ କରିପାରିବେନି। ଭଲ କଥା, ଭଲ ଦେଖାଯାଉଛି। ଆଗକୁ ଯାଇହେବନି, କାରଣ ପାଣି ଅଛି। ଆମର ବି ସମୟ ହେଇଗଲାଣି, ପଳାଇବା। ନଜାରା ବହୁତ ଭଲ ଅଛି। ଏବେ ଫଟୋ ଫଟୋ ଉଠେଇବା। Nice. Okay, tata, bye bye. ଆଉ ଥରେ ଦେଖା ହେବା ନୂଆ ଏକ ଭିଡ଼ିଓରେ, ନୂଆ କିଛି ସ୍ମୃତି ସାଉଁଟିବା। ରହିଲି। ଆସନ୍ତି ସମସ୍ତେ, କିଛି ନା କିଛି କରିକି ଯାଆନ୍ତି। ତେଣୁକରି ମୁଁ ବି ଆସିଛି, ମୁଁ ବି କିଛି କରିବି ଆଉ ଯିବି ବୋଲି ଭାବିଛି। ତେଣୁକରି ସେ ପଥର ଗୁଡ଼ାକୁ ଉଠେଇବାରେ ବ୍ୟସ୍ତ ଅଛି। ହେଇଗଲା ପଥର ଦିଟା ପରେ ଆଉ ଗୋଟେ ଆଣିବି, ରଖିବି। ଏବେ ପଥରର କମି ନାହିଁ। ଦିଟା ହେଲା, ତାପରେ ୟା ଉପରେ ଆହୁରି ଗୋଟେ ଦେବି।
ଇଆଡ଼େ ଇଆଡ଼େ ଅଛି ବୋଲ।
କେତେ ଓଜନ ହେଇଗଲା? ଦିଟା, ଚାରିଟା ହେଇଗଲା, ଚାରିଟା ହେଇଗଲା। ଏବେ ଆହୁରି ଦବା। ଏପଟେ ଅଛି ପଥର। ଏଇ ପଥର ଗୁଡ଼ା ଆସୁନି, କାରଣ ପଥର ଗୁଡ଼ା ଭଲ ଭଲ ଅଛି, କିନ୍ତୁ ଆସୁନି ହାତକୁ। ରହିବ କି ନାହିଁ ଭାଇ? ରହିଗଲା। ଆଉ ଗୋଟେ ବି ଚେଷ୍ଟା କରିବା। ରହିଗଲା। ଆଉ ଗୋଟେ ଚେଷ୍ଟା କରିବା। ରହିଗଲା। ଇଏ ମୋର ଛୋଟ କ୍ରିଏସନ୍, ବହୁତ ଖୁସି ଲାଗୁଛି। ତାପରେ ଦେଖନ୍ତୁ, ପୁରା ନଜରା ଚାରିଆଡ଼େ ବହୁତ ହି ଭଲ ଦେଖାଯାଉଛି। ଏପଟେ ପୁରା ସୂର୍ଯ୍ୟ ଅସ୍ତ ହେଉଛି, ଉଦୟ ହେଉଥିଲେ ଆଉ ଟିକେ ଭଲ ଦେଖାଯାଆନ୍ତା। କିନ୍ତୁ ଭାଗ୍ୟ ତ ସେତିକି ନାହିଁ ଯେ ଆମେ ସକାଳୁ ସୂର୍ଯ୍ୟ ଉଦୟ ଦେଖିବା, କିନ୍ତୁ ସନ୍ଧ୍ୟାର ସୂର୍ଯ୍ୟାସ୍ତ ଦେଖିବା ପାଇଁ ଆମେ ଯେହେତୁ ଆସିଛୁ, ବହୁତ ଖୁସି ଲାଗୁଛି। ଏପଟେ ପାଣି ଚାଲିଛି। କିନ୍ତୁ ରାତିରେ କେବେ ସମୟ ହେଲେ ନାଇଟ୍ କ୍ୟାମ୍ପ କରିବା, ଦେଖିବା କ'ଣ ହେଉଛି। ଭାଗ୍ୟରେ ଥିଲେ ନାଇଟ୍ କ୍ୟାମ୍ପ କରିପାରିବା, କାରଣ ଏବେ ତ ସମୟ ନାହିଁ। ତମେ ଆଉ ପୁଣି ଆଉ ଥରେ ଫେରିଯିବା ନିଜ ପଢ଼ା ସ୍ଥାନକୁ। ଏତିକି ରଖୁଛି ଗାଇସ୍, ବାଇ ବାଇ। ଖୁସିରେ ବିଭୋର ହେଇଗଲେ।